ଏପଟେ ବାଜା ଦେଖନ୍ତୁ। କାଳିକା ବେଶ ନେଇକି ଆଉ ତ ବାଣ ଫୁଟିବାର ବନ୍ଦ ବି ଟୋଟାଲ ହଉନି ଏବେ। ଦେଖନ୍ତୁ ବାଣ ସେଟଅପ୍ ସବୁ। ଗାଡ଼ି ହର୍ନ, ଓ ଭାଇ, ଏରିଆ ଧୂଆଁ। ତ ସାଙ୍ଗମାନେ, ଏବେ ହେଇଗଲାଣି ରାତି 3:45। ତ ସାଙ୍ଗମାନେ ବି ରେଡ଼ି ହେଇଗଲେ, ମୋତେ ଫୋନ୍ କରିଥିଲେ। ତ ଚାଲନ୍ତୁ ଯିବା କୋଠି କାଳିକା ଏବଂ ସେଠିକାର ଆୟୋଜନ, ପ୍ରସ୍ତୁତି, ଆରେଞ୍ଜମେଣ୍ଟ ସବୁ ଦେଖିବା, କ'ଣ କ'ଣ ସେଠି ଆସିଛି। ତ ଚାଲନ୍ତୁ ଯିବା କୋଠି କାଳିକା, କାରଣ ସେମାନେ ବ୍ୟସ୍ତ ହେଇଗଲେ। ମୋବାଇଲ ବି ଚାର୍ଜ ନଥିଲା, ମୁଁ ଟିକେ ଚାର୍ଜ ଏବେ ବସେଇ ଦେଇଛି। ଏତିକି ବି ଚାର୍ଜ ଅଛି। ଚାଲନ୍ତୁ ଯିବା, ସେତିକି ଚାର୍ଜରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ଦେଖନ୍ତୁ, ଟାଇମ୍ ହେଇଗଲାଣି 3:49। ତ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ ବି ସମସ୍ତେ ଫୋନ୍ କଲେ। ତ ଦେଖନ୍ତୁ, ଆମ ଏରସମାର କାଳିକା ଏଇଟା। ତ ଆମେ ଯିବୁ କୋଠି ଦେଖିବା ପାଇଁ।
5 minutes later.
ଆମେ ଆସି ପହଞ୍ଚିଗଲୁ କୋଠି କାଳିକାରେ। ତ ବାଣ ଫୁଟୁଛି, ପୁରା ଲଗାତାର ଫୁଟୁଛି। MKP Pipili sound ଗୋଟେ। ତ ଏପଟେ ବାଜା ଦେଖନ୍ତୁ, ବାଜା ଏବଂ ଘଣ୍ଟ ବାଜା। କାଳିକା ବେଶ ନେଇକି ଆଉ ତ ବାଣ ଫୁଟିବାର ବନ୍ଦ ବି ଟୋଟାଲ ହଉନି ଏବେ। ଟୋଟାଲ କଣ୍ଟିନ୍ୟୁଅସ୍ ରାତି 12ଟାରୁ ସାୟଦ ଚାଲିଲାଣି। ଓ ଭାଇ, ଲୋକ ଦେଖନ୍ତୁ, ଛାତ ଉପରେ ବି ବଇଛନ୍ତି, କାରଣ ଏଇଠି ସବୁ ଦିଟା ଗୋଟେ ଦିଟା ଆସୁଛି। ତ ସେଥିପାଇଁ ଲୋକ ଆଡ଼ଭାନ୍ସରୁ ଠିଆ ହେଇଯାଇଛନ୍ତି। ତ ଲୋକଙ୍କ ଭିଡ଼ ଦେଖିପାରୁଥିବେ ଏଇଠି। ତ ଏଇଟା ହେଉଛି ନିର୍ମଳର ସବୁ ଜାଗା। ଏପଟ ନିର୍ମଳ, ସେପଟ କୋଠି। ଦେଖନ୍ତୁ, ପୋଖରୀ ମଧ୍ୟରେ I love ନିର୍ମଳ ବୋଲି ଗୋଟେ ଦେଖନ୍ତୁ, ବାଣ ସେଟଅପ୍।
ସାଙ୍ଗରେ ଏକା ତ ଲଗେଇଛନ୍ତି। ଟୋଟାଲ ପ୍ରୋସେସନ ନିର୍ମଳର। ଟୋଟାଲ ପ୍ରୋସେସନ ଠାକୁର ଆଉଛନ୍ତି।
ଆସି ଘରେ ପହଞ୍ଚିଗଲି ଏବଂ ସେ ଝଗଡ଼ା ହେବାର ଗୋଟେ ମେନ୍ ରିଜନ୍ ହେଲା, କିଛି ରୋମିଓ ଟାଇପ୍ର ପିଲା ଥାଆନ୍ତି ଯେ କିଛି କହିଦେଲେ କାହାର ଫିଲ୍ମ ଦେଖି ତାଙ୍କ ମାଇଣ୍ଡ ସେଟ୍ କରିଯାଇଥାଏ ଯେ ଯଦି ଏମିତି କରୁଛି ତାହେଲେ ସେ ନମ୍ବର ଦେଇପାରେ, ଇଏ ଦେଇପାରେ। ସେମିତି ସେ ପିଲାଟି ବି କମେଣ୍ଟ ମାରିଦେଇଛି ଏବଂ ସିଏ ତା ଭାଇକି, ସେ ଝିଅଟା ତା ଭାଇକି କହିଦେଇଛି। ତ ଝଗଡ଼ା ହେଇଛି ତାଙ୍କ ଭିତରେ, ତାକୁ ସାଇଡ଼୍ରେ ନେଇକି ମାଡ଼ଗୋଳ ହେଇଛି। ତ ସେ ଟୋକାକୁ ଛଡ଼େଇକି ତାକୁ ଘରୁ ପଠେଇଦେଲେ ଏବଂ ଏ ପିଲା ବି ରହିଗଲେ, କାରଣ ଆଙ୍କର ଯେହେତୁ ପ୍ରୋଗ୍ରାମଟି ଚାଲିଥିଲା, ସେଥିପାଇଁ ଇଏ ଟିକେ ବି ଶାନ୍ତ ହେଇଗଲେ। ତାଙ୍କ ଗାଁ ପିଲା ବି ତାକୁ ଶାନ୍ତ କରେଇଦେଲେ। ତ ନେକ୍ସଟ ଟାଇମ୍ ଯେବେ ବି ସାୟଦ ହବ, ଦେଖା ହବ ତାଙ୍କର, ମାଡ଼ଗୋଳଟା ପୁଣି ଫାଇନାଲ ହବ। ନା, ଆଶା କରୁଛି ସେମିତି କିଛି ନ ହଉ, କାରଣ ଯଦି ବି ଗୋଟେ ଭୁଲ କରିଦେଇଛି, ସେ ଭୁଲ ମାଗି ନିଅନ୍ତୁ। ଆପଣମାନେ ବି ଡ୍ରୋନ୍ ସଟ୍ ଗୁଡ଼ା ଦେଖିଥିବେ। ଡ୍ରୋନ୍ରେ ଭାଇ ଅଲଗା ପ୍ରକାର ତାଙ୍କ ତାର ଉଠୁଛି। ମୋ ସାନ ଭାଇଟା ସେ ଭିଡ଼ିଓ କରିଥିଲା। ଆଜି ପାଇଁ ଭିଡ଼ିଓ ଏତିକି। ମୁଁ ସେ ସାଉଣ୍ଡରେ ଭାଇ ମୁଣ୍ଡ ଫୁଣ୍ଡ ବିନ୍ଧିଲା ହିଁ। ତାଙ୍କର କମ୍ପିଟିସନ୍ ଯେହେତୁ ଚାଲିଥିଲା କୋଠି ଆଉ ନିମଳ ଭିତରେ, କୋଠି ପିଲାଙ୍କର ଡିଜେ ସେଟ୍ ଆଇଥିଲା ଏବଂ ନିମଳ ପିଲାଙ୍କର ବି ସେମିତି ଆଇଥିଲା ଡିଜେ ସେଟ୍। କେମିତି ହେଲା ଆପଣମାନେ ଦେଖିଲେ, ଭିଡ଼ିଓରେ ଦେଖିଲେ। ତ ସେ ସାଉଣ୍ଡରେ ଭାଇ ମୁଣ୍ଡ ବିନ୍ଧିଲାଣି, ଯିବା ରେଷ୍ଟ ନେବା। ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକାଇବି, ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ବହୁତ ଭଲ ଭଲ କଣ୍ଟେଣ୍ଟ ବି ଆଗକୁ ପ୍ରୋଭାଇଡ଼ କରିବି। ସେଥି ପର୍ଯ୍ୟନ୍ତ ରୁହନ୍ତୁ, ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, see you soon, bye bye.